ଚନ୍ଦ୍ରରେ ଚନ୍ଦ୍ରଯାନ-୩ ସଫଳତାର ସହିତ ଅବତରଣ ପଛରେ ଭୁବନ ମାଟିର ପୁଅ। ତେବେ ସନ୍ଧ୍ୟା 6ଟା 4 ମିନିଟ୍ ସମୟରେ ଚନ୍ଦ୍ରଯାନ-୩ ସଫଳତାର ସହିତ ଚନ୍ଦ୍ରରେ ଅବତରଣ କରିଥିବା ବେଳେ ଇସ୍ରୋରେ ସାମିଲ ଥିବା 16,000 ଉର୍ଦ୍ଧ୍ୱ ବୈଜ୍ଞାନିକମାନଙ୍କର 4 ବର୍ଷର ଅକାଳ ପରିଶ୍ରମ ହୋଇଛି ସଫଳ। ଆଉ ସେହି ପରିଶ୍ରମ ପାଇଁ ଚନ୍ଦ୍ରର ଦକ୍ଷିଣ ମେରୁରେ ପ୍ରଥମ ଦେଶ ଭାବରେ ପହଞ୍ଚି ପାରିଛି ଭାରତ। ଆଉ ସେଥିରେ ଇସ୍ରୋର 16,000 ବୈଜ୍ଞାନିକମାନଙ୍କ ମଧ୍ୟରେ ସାମିଲ ଥିଲେ ଭୁବନ ବ୍ଲକ ମାର୍ଥାପୁର ପଞ୍ଚାୟତ ଅନ୍ତର୍ଗତ ଗୋବିନ୍ଦପୁର ଗାଁର ଗୋବିନ୍ଦ ଚନ୍ଦ୍ର ଦାସ ଓ ସୁଲୋଚନା ଦାସଙ୍କ ବଡ଼ ପୁଅ ଶରତ ଚନ୍ଦ୍ର ଦାସ, ଯିଏକି ନିଜ ଗ୍ରାମ ବିଦ୍ୟାଳୟରେ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ଅଧ୍ୟୟନ କରିଥିବା ବେଳେ ପରେ ତାଳଚେରରେ ବାପାଙ୍କ ପାଖରେ ରହି ଦଶମ ପଢୁଥିଲେ। ଆଉ ଏହାପରେ ତୁଳସୀ ଦୁଇ ପତ୍ରରୁ ବାସିବା ପରି ଭୁବନେଶ୍ୱର ସ୍ଥିତ ବିଜେପି ମହାବିଦ୍ୟାଳୟରେ ଯୁକ୍ତ 2, ଢେଙ୍କାନାଳ ସରକାରୀ ମହାବିଦ୍ୟାଳୟରେ ଯୁକ୍ତ 3 ଅଧ୍ୟୟନ କରିବା ପରେ ଏନ୍ଆଇଆଇଟି ରାଉରକେଲାରେ ପିଜି କରିବା ସହ ଜେଆର୍ଏଫ୍ ଆଇଆଇଟି ଗୌହାଟୀ ଇସ୍ରୋରେ ଅଧ୍ୟୟନ କରି ପାଇଥିଲେ ସଫଳତା। ଆଉ ସେହି ସଫଳତା ପାଇଁ ଏବେ ଭୁବନ ଅଞ୍ଚଳର ଜନସାଧାରଣଙ୍କୁ ସେ କରିଛନ୍ତି ଗୌରବାନ୍ୱିତ। ଏଥିପାଇଁ ଭୁବନବାସୀ ବୈଜ୍ଞାନିକ ଶରତ ଚନ୍ଦ୍ର ଦାସଙ୍କୁ ଜଣାଇଛନ୍ତି ଶୁଭେଚ୍ଛା।
ପୁଣି ଆଉଥରେ ମୂଳରୁ ପାଇଁ।
ଆପଣ ପରିଚୟ?
ମୁଁ ସିପ୍ରା ବରାଳ, ଭୁବନ ପଞ୍ଚାୟତ ସମିତି ଅଧ୍ୟକ୍ଷା।
କ'ଣ କହିବେ, ଓଡ଼ିଆ ମାଟିର ପୁଅ ଆଜି ସଫଳତା ପାଇଛି?
ଏ ଚନ୍ଦ୍ରଯାନ-୩ ସଫଳତା ପଛରେ ଆମର ବୈଜ୍ଞାନିକ ଡକ୍ଟର ଶରତ ଚନ୍ଦ୍ର ଦାସ, ମାର୍ଥାପୁର ପଞ୍ଚାୟତର ଗୋବିନ୍ଦପୁର ଗ୍ରାମର, ତାଙ୍କର ସବୁ ବୈଜ୍ଞାନିକ ମଧ୍ୟରେ ସିଏ ଅଛନ୍ତି। ତେଣୁ ଆମେ ବହୁତ ଗର୍ବ, ଆମ ଭୁବନ ମାଟିର ବୈଜ୍ଞାନିକ, ତେଣୁ ଆମେ ବହୁତ ଗର୍ବ ଏବଂ ଗୌରବ ଅନୁଭବ କରୁଛୁ।
କ'ଣ କହିବେ, ବର୍ତ୍ତମାନ ଭୁବନ ମାଟିର ପୁଅ ଶରତ ଚନ୍ଦ୍ର ଦାସ ଇସ୍ରୋରେ ସାମିଲ ଥିଲେ ଏବଂ ଚନ୍ଦ୍ର 3 ଯାନ ଅଭିଯାନରେ ସଫଳ ହୋଇଛନ୍ତି, କ'ଣ କହିବେ?
ରମେଶ ଚନ୍ଦ୍ର ସାହୁ, ବିଜୁ ଜନତା ଦଳ ସଭାପତି, ଭୁବନ ବ୍ଲକ। ଆଜି ଇସ୍ରୋ ତରଫରୁ ଭାରତ ସାରା ବିଶ୍ୱରେ ଆଜି ଯେଉଁ ସୁନାମ ଅର୍ଜନ କରିଛି, ଆଜି ଚନ୍ଦ୍ରଯାନ-୩ ଦକ୍ଷିଣ ମେରୁରେ ପହଞ୍ଚି ପାରିଛି। ଆମ ଭାରତ ପାଇଁ ଏକ ଗର୍ବ ଏବଂ ଗୌରବ। ଯାହା ଆମେ ଆଜି ବହୁତ ଖୁସି ଅନୁଭବ କରୁଛୁ। ଆମେ ଜାଣିବାକୁ ପାଇଲୁ, ଆମ ଅଞ୍ଚଳର ଭୁବନ ବ୍ଲକର ମାର୍ଥାପୁର ଗ୍ରାମ ପଞ୍ଚାୟତ ଗୋବିନ୍ଦପୁରର ଶରତ ଦାସ ଜଣେ ସାଇଣ୍ଟିଷ୍ଟ ହିସାବରେ ଇସ୍ରୋ ଯେଉଁ ଚନ୍ଦ୍ରଯାନ ପ୍ରେରଣ କରାଯାଇଥିଲା, ସେଥିରେ ଏକ ଜଣେ ସଭ୍ୟ ଥିଲେ। ତେଣୁ ଆମ ଅଞ୍ଚଳ ପାଇଁ ଏକ ଗର୍ବ ଓ ଗୌରବର ବିଷୟ। ଭୁବନ ସବୁବେଳେ ପ୍ରତ୍ୟେକ କ୍ଷେତ୍ରରେ ଆମେ ଦେଖୁଛୁ, ଶିକ୍ଷାଠାରୁ ଆରମ୍ଭ କରି ବୈଜ୍ଞାନିକ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଆଜି ଭୁବନର ହାତ ରହିଛି। ତେଣୁ ଆମେ ଭୁବନବାସୀ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ, ସାଧୁବାଦ ଦେଉଛୁ ଏବଂ ଆମ ଅଞ୍ଚଳ ତାଙ୍କ ପାଇଁ ଗର୍ବ ଅନୁଭବ କରୁଛି।
ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।